Everyone, welcome back to my channel. ମୁଁ ଆଜି ଛାତ ଉପରେ ସନ୍ଧ୍ୟା ଟାଇମ୍ର ମୋ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା କେତେ ସୁନ୍ଦର ନଜାରା ଆଉ ବର୍ଷା ବି ଆସୁଥିଲା। ତ ଏଠି ତ ଖାଲି ବର୍ଷା ଉଠୁଛି, ବାକି ବର୍ଷା ହେଉନି। ଫିର୍ ବି ନଜାରା ବହୁତ ସୁନ୍ଦର ଥିଲା। ସୋ ମୁଁ ଏଇଠୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ତ ମୁଁ ଏବେ ତଳକୁ ଆସିଗଲି ଆଉ ତାପରେ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ମୋର ଆଜି କ'ଣ ବନା ହେଉଛି। ମୁଁ ଆଜି ପନିର ତରକାରୀ ବନାଉଛି। ଆଜି ପିଆଜ ରସୁଣ କିଛି ହେବନି, ତ ମୁଁ ଏଇଟା ସାଧା ପୁରା ବନାଉଛି ପନିର ଛୋଲେ ତରକାରୀ। ଏଇଟା ଟିକେ ବହଳିଆ ହେବା ପାଇଁ, କାହିଁକିନା ମସଲା କିଛି ଦିଆ ହେଉନି, ଖାଲି କାଜୁ ଆଉ ମଗଜ ରହୁଛି, ସେଇପାଇଁ ମୁଁ ଟିକେ ପନିରକୁ ଗ୍ରେଟ୍ କରିକି ଦେଇଦେଲି। ସେଇଟା ଟିକେ ବହଳିଆ ହେବ ବୋଲି ଆଉ ଟେଷ୍ଟି ବି ଲାଗେ। ସୋ ଏଠି ମୋର ପନିର ତରକାରୀ ହେଉଛି। ବାକି ଖାଇଲା ପରେ କହିବେ ସମସ୍ତେ କେମିତି କ'ଣ ଲାଗିଲା।
ତମକୁ କଣ ଲାଗୁଛି, ସେ ତାଙ୍କ ନିଜ ଇଚ୍ଛାରେ ଘର ଛାଡ଼ିକି ଯାଇଛନ୍ତି?
ଆଉ ଏଇଠି ଯେମିତିକି ଆପଣମାନେ ସମସ୍ତେ ଏବେ ଦେଖିପାରିବେ, ମୋ ପନିର ଜଳି ଯାଇଥିଲା। ଆକ୍ଚୁଆଲି ଜଳି ନଥିଲା, ତଳେ ଟିକେ ଟିକେ ଲାଗିଯାଇଥିଲା। ଟିକେ ଯଦି ମୁଁ ଲେଟ୍ କରିଥାନ୍ତି, ପୁରା ଅଙ୍ଗାର ହେଇଯାଇଥାନ୍ତା। ସୋ ମୁଁ ଠିକ୍ ଟାଇମ୍ରେ ପହଞ୍ଚିଗଲି ଆଉ ମୋ ପନିରକୁ ବଞ୍ଚେଇଦେଲି। ତଥାପି କିଛି ଖରାପ ଲାଗୁନଥିଲା, ଭଲ ହେଇଥିଲା।
ତମେ ମୋ ଉପରେ ରାଗନି। ତାରା ଅପା ଆଉ ଆମେ ମିଶିକି ଭାଇଙ୍କୁ
ତାପରେ ମୁଁ ଏଠି ଟିକେ ଉପରେ କସ୍ତୁରୀ ମେଥି ବୁଣିଦେଲି, ସୁନ୍ଦର ବାସ୍ନା ଆସେ ବୋଲି ଆଉ ଭଲ ବି ଲାଗେ ବୋଲି।
ବହୁତ ହେଇଗଲା। ଆଜିଠୁ ମୁଁ ଏ ଘରୁ କୁଆଡ଼େ ବି ଯିବିନି। ଆଉ ସେ ଘରୁ କୁଆଡ଼େ
ହଉ। ତରକାରୀ ଟିକେ ଖାଲି ଟେଷ୍ଟ କର ନା, ଖାଲି ଠିକ୍ ଅଛି କି ନାହିଁ, ଖାଲି ଠିକ୍ ଅଛି କି ନାହିଁ।
ବାହାରେ ଅଛୁ କି?
ଆଉ ମୁଁ ତାଙ୍କୁ ଏଠି ଟେଷ୍ଟ କରିବା ପାଇଁ ଦେଲି, ସେ ଫୋନ୍ରେ ବିଜି ଥିଲେ। କହିଲେ ହଁ, ଠିକ୍ଠାକ୍ ଅଛି। ତ ସେଇପାଇଁ ମୁଁ ଆଉ ଥରେ ଟିକେ ଚାଖି ନେଲି, କାହିଁକି ନା ମୁଁ କହିଲି ମୁଁ ବି ଟିକେ ଚାଖି ନିଏ, ଜଣାପଡ଼ିଯିବ। ସୋ ଠିକ୍ଠାକ୍ ଥିଲା ଟେଷ୍ଟ। ଆଉ ମୁଁ ଏଠି ପନିର ତରକାରୀ ନେଇକି ଲିପ୍ସାଙ୍କ ଘରକୁ ଚାଲିଲି ତାଙ୍କୁ ଦେବା ପାଇଁ। ତାପରେ ଆମର ମନ ଏଠି କେତେ ଦୁଃଖ ଦେଖନ୍ତୁ, କାହିଁକି ନା ଆମର ଯେ ଟିଭିଟା ଲାଗିଥିଲା, ସେଟା କ'ଣ ହେଲା କେଜାଣି, ଖରାପ ହେଇଗଲା। ଅଟୋମେଟିକ୍ ଆପେ ଆପେ ହିଁ ଖରାପ ହେଇଗଲା। ସୋ ଆମେ ଏଇଠି ବସିଛୁ। ତାପରେ ଆମର ହେଇଗଲା ଡିନର୍ ଟାଇମ୍। ଆମେ ଏଠି ଡିନର୍ କରିନେଲୁ। ଡିନର୍ କରିସାରିବା ପରେ ମୁଁ ନେକ୍ସଟ ଡେର ବି ବ୍ଲଗ୍ ସୁଟ୍ କରିନେଇଥିଲି। ଗୋଟେ ଦିନରେ ମୁଁ ଆଜି ଏଇ ଗୋଟେ ବ୍ଲଗ୍ରେ ପକାଇ ଦେଉଛି। ସୋ ତାଙ୍କର ଏଠି ମିଟିଂ ଚାଲିଛି ଆଉ ଆମେ ଏପଟେ ଖାଉଛେ। ତାପରେ ମୋର ନେକ୍ସଟ ମର୍ଣ୍ଣିଂରେ ମୁଁ ସକାଳୁ ସକାଳୁ ଏଠି ପାଏସ ଆଜି ବନାଉଥିଲି। ଏଠି ମୁଁ ସବୁ ଏକାଥରେ ଭାଜି ଭୁଜାକି ପକେଇ ପୁକା ଦେଇଛି। ତାପରେ ମୁଁ ଏଠି ପ୍ରେସର୍ ତାକୁ ମାରିଦେଲି। ଏଠି ଟିକେ ଚିନିଟାକୁ କ୍ୟାରମାଲାଇଜ୍ କରିବା ପାଇଁ ତାକୁ ମୁଁ ଟିକେ କଲର୍ଟା ଭଲ ଆସେ ଚିନିଟାକୁ ଏମିତି କରିଦେଲେ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ଆସିଗଲା। ଆଉ ଏଇଟାକୁ ମୁଁ ଏବେ ପାଏସରେ ଢାଳିଦେବି।
ଆଉ ଧରିବି।
ନା। ଆଉ ଏଠି ମୁଁ ପାଏସ ବସେଇ ଦେଇକି ଟିକେ ସେଇଠି ଭିତରେ ଥିଲି। ତ ଦେଖନ୍ତୁ, ପାଏସର ପାଣି ଟିକେ ବେଶୀ ହେଇଥିଲା ବୋଧେ, ପୁରା ଢାଳିକି ଏମିତି ହେଇଯାଇଥିଲା। ତାପରେ ପାଏସଟା ପୁରା ବସି ଯାଇଥିଲା। ତ ଏଠି ପୁଣି ମୋ ମାଆଙ୍କୁ ଡାକିକି ପାଏସ ଠିକ୍ କରେଇଲି, କେମିତି କ'ଣ ହେବ। ଆଉ ମା ଦେଖନ୍ତୁ ଏଠି ଶୋଇକି, ମୋ ଟିଭି ତ ଖରାପ ହେଇଛି, ସେ ଟ୍ୟାବ୍ରୁ ସେ ଦେଖୁଛନ୍ତି ତାଙ୍କ ସିରିଏଲ୍ ସବୁ। ଆଉ ଏଠି ଏତେ ଜୋର ବର୍ଷା ଆସିଲାଣି। ଏଇଠି ଏବେ କେତେ ଜୋର ଲାଇଟିଂ ହେଉଛି।
ମା, ଟିକେ ଦେଖ, ଏଇଟା ବସିଗଲା।
ଆଉ ମା ଏଠି ତାପରେ ଆସିକି ତାକୁ ଠିକ୍ କରିଦେଲେ।
ପାଣି ଗରମ କର, ପାଣି ଗରମ କର, ଗରମ କର।
ଏଠି ଆଉ ଥରେ କ୍ଷୀର ଏକା ଦେଇକି ତାକୁ ପୁଣି ଫୁଟେଇକି ପୁରା ବଢ଼ିଆ ସେ ହେଇଗଲା ଆମର ପାଏସ। ତାପରେ ଏଠି ଆମର ଗୋଟେ ପୋଡ଼ ପିଠା ତିଆରି ହେଉଛି, ମିଠା ସେଇ ଯେଉଁ ପୋଡ଼ିକି। ଆଉ ଏଟା ତ ଚୁଲି ନାହିଁ, ତ ଗ୍ୟାସ୍ରେ ସେଇଟା ବସା ହେଉଛି। କେକ୍ ପିଠା ଯେଉଁ ସେଇଟା ହେଉଛି।
ଲୁଣ ଚାଖିଥିଲୁ?
ଏଠି ଏକାଥରେ ଆମେମାନେ ସବୁ ଗୋଳେଇ ଦେଇକି ତା ଉପରେ ପକେଇଦେଲୁ। ଆଉ ପିଠାଟା ହିଁ ସବୁଠୁ ଟେଷ୍ଟ ହେଇଥିଲା।
ଏଠି ସେ ଆସିଛି ଆଈକୁ ସେଣ୍ଟ ପକେଇବା ପାଇଁ। ପକେଇ ଦି ଆ ବାସ୍, ମାରିକି ନେଇଗଲା। ପଳେଇ ଆସ। ନିଜେ ବି ମାରି ଦଉଛି। ଆଉ ମତେ ପକେଇବନି ବାବା? ମତେ ପକେଇବନି? ମତେ ବି ଟିକେ ପକେଇ ଦିଅ, ପକେଇ ଦିଅ, ପକେଇ ଦିଅ। ଆ, ଆଉ ଥରେ, ଆଉ ଥରେ, ଆଉ ଥରେ ବାବା, ଆଉ ଥରେ ପକେଇ ଦିଅ। ମତେ ବି ଥରେ ସେଣ୍ଟ ପକେଇ ଦିଅ, ପକେଇ ଦିଅ। ଚିପି ଦଉଛୁ। ଖାଇବୁ ବା? ପିଠା ଖାଇବୁ? ଆମର ଏଠି ପିଠା ପୁରା ରେଡି। ବାବା, ପିଠା ନେଇଯାଅ। ବଢିଆ ବାସ୍ନା ହଉଛି। ଏଟା କି ସେଣ୍ଟ ବାବା? ଛୁଆ। କେଆଡ଼େ କେଆଡ଼େ ସେଣ୍ଟର ଠିପି ମାରିଦିଅ, ମାରିଦିଅ, ଠିପି ମାରିଦିଅ। ହଁ, ତାତା। ଦିଅ। ଖାଇଛ ଆଗେ?
ମୁଁ ଏଠି ଆକ୍ଚୁଆଲି ଜାଣିପାରିଲିନି ଜୁହାର ହେବି ଆଗେ ନା ଖାଇବି ଆଗେ, କାହିଁକିନା ଏତେ ସୁନ୍ଦର ବାସ୍ନା କରୁଥିଲା। ତାପରେ ଏଠି ଆମର ସଫା ଆସିକି ପହଞ୍ଚିଗଲା।
ଡୋରଟା ଖୋଲ ମା।
ଏଠି ଡେଲିଭରି ବୟ ସଫା ତାଙ୍କ ସହିତ ଏକାଥରେ ସିଏ ବି ଆସିଛି।
ବଡ଼ଟେ ନେଇ ଗୋଟେ।
ଏଇଟା ବି ତ ସୁନ୍ଦର ଲାଗୁଛି।
ଆଉ ଏଇ ସୋଫାଟା ଅନଲାଇନରେ ଗୋଟେ ଅଲଗା ରକମ ଦେଖେଇଥିଲା, ଆଉ ଆସିଲା ପରେ ତାର ପୁରା ଅପୋଜିଟ୍। ତ ତାଙ୍କୁ ସେଟା ଭଲ ଲାଗୁନଥିଲା, ତ ସେ କହିଲେ ନା, ଏଟା ରଖିବାନି, ରିଟର୍ଣ୍ଣ କରିଦେବା। ସୋ ସେଇପାଇଁ ଆମେ ସେଟା ଏବେ ରିଟର୍ଣ୍ଣ କରିଦେଲୁ। ଆଉ ତାପରେ ଦେଖନ୍ତୁ, ଆମର ଯାହା ଯେତେ ରକମ ଖାଇବା ହଉ, ଆମର ତ ମୁଢ଼ି ଆଗେ।
ନିଅ।
ମୁଢ଼ି ଏତେ ଜୁସ୍ କରିକି ଗୋଳେଇଥିଲେ, ବହୁତ ଟେଷ୍ଟି ହେଇଥିଲା।
ଯେତେ ଯାହା ଖାଅ, ସବୁ ମୁଢ଼ି ଆଗରେ ଫିକା। ଏମିତି ଗୋଳେଇ ଦେନେ ମୁଢ଼ି ମୁଢ଼ି। ନିଅ।
ତାପରେ ଏଠି ଆମର ମୁଢ଼ି ଖିଆ ଖୁଇ ସାରିଲା ପରେ ସେ ତାକୁ ପୁଣି ପ୍ୟାକ୍ କରିଦେଲେ, କାହିଁକିନା ରିଟର୍ଣ୍ଣ ହେବ। ସେଟା ବହୁତ ଛୋଟ ଥିଲା, ଏବେ ବଡ଼ ସୋଫା ଆଣିବେ ବୋଲି ସେ କହିଲେ। ସୋ ଆଜିକା ବ୍ଲଗ୍ ମୁଁ ଏଇଠି ରଖୁଛି, ରହିଲି, ବାଏ।